Hi friends, this is Smita. Welcome back to Smita's Kitchen. Next recipe କରିବା ଗୁଲାବଜାମୁନ। ଗୁଲାବଜାମୁନ କରିବା ଆଉ ତା ସାଙ୍ଗରେ ଆମେ ହୋମମେଡ୍ ମାୱା ବି କେମିତି ପ୍ରସ୍ତୁତ କରିବା ଜାଣିନେବା। ଆସନ୍ତୁ ପ୍ରଥମେ ଦେଖିନେବା ଇନଗ୍ରେଡିଏଣ୍ଟସ୍ ଆଉ ଷ୍ଟାର୍ଟ କରିବା ରେସିପି। ଆସନ୍ତୁ ପ୍ରଥମେ ଆମେ କେମିତି ଖୋଆ ପ୍ରସ୍ତୁତ କରିବା, ହୋମମେଡ୍ ଖୋଆ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଏଠି ମୁଁ ନେଇଛି 1.5 କପ୍ ମିଲ୍କ ପାଉଡର। ଏଠି ନେଇଛି 1/4 କପ୍, ମାନେ ମିଲ୍କ ପାଉଡର 1.5 କପ୍, 1/4 କପ୍ ଘିଅ ନେଇଛି ଆଉ ଏଠି ହାଫ୍ କପ୍ ମିଲ୍କ ନେଇଛି। ଯେହେତୁ ମିଲ୍କ ପାଉଡରରେ ଫ୍ୟାଟ୍ ଅଂଶ କମ୍ ଥାଏ, ତେଣୁ ଆମେ ଖୋଆ ବନେଇବା ପାଇଁ ଆମକୁ ଘିଅ ଆଡ଼୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ଦେଖାଉଛି। ଗୁଲାବଜାମୁନରେ ମିକ୍ସ କରିବା ପାଇଁ ମୁଁ ଏଠି ନେଇଛି 4 ସ୍ପୁନ୍ ମଇଦା ଆଉ 1/4 ହେଉଛି ବେକିଂ ପାଉଡର। ଏଠି ମୁଁ ଦେଖାଉଛି ଆପଣଙ୍କୁ, 1/4 ନେଇଛି ମୁଁ ସ୍ପୁନ୍ ବେକିଂ ପାଉଡର। ଇଏ ହେଇଗଲା ଆମର ଗୁଲାବଜାମୁନ ପାଇଁ। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ନେଇଛି 2 କପ୍ ଚିନି ଆଉ 1.5 କପ୍ ନେଇଛି ପାଣି। କେଶର ନେଇଛି ଫ୍ଲେଭର ପାଇଁ ଆଉ ଗୁଜୁରାତିର ଗୁଣ୍ଡ କାର୍ଡମମ୍ ପାଉଡରଟା ନେଇଛି। ଏଠି ନେଇଛି ଗୋଲାପ ଜଳ। ଏତିକି ଜିନିଷରେ ଆମେ ଆଜି ଗୁଲାବଜାମୁନ ପ୍ରସ୍ତୁତ କରିବା। ପ୍ରଥମେ ଆମେ ହାଫ୍ କପ୍ ମିଲ୍କ ନେଇଛେ, ସେଇଟା ଦେଇଦେବା। ଗ୍ୟାସ୍ ପ୍ରଥମେ ଅନ୍ କରିବେନି, ସବୁ ଜିନିଷ ଟିକେ ଭଲକି ମିକ୍ସେଇ ଦେଇକି ତାପରେ ଗ୍ୟାସ୍ ଅନ୍ କରିବେ। ଦେଖନ୍ତୁ, ମିଲ୍କ ପାଉଡର ଦେଇଦେବା। ଆଉ ଏଠି ଘିଅଟା ବି ଦେଇଦେବା। ଏଟାକୁ ପୁରା କେୟାରଫୁଲ୍ କରିବେ, କୋସିସ କରିବେ ନନଷ୍ଟିକ୍ କଢ଼ାଇରେ କରିବା ପାଇଁ। ଏଇଟା ବହୁତ ଜଲ୍ଦି ତଳେ ବି ଲାଗିଯାଏ, ତେଣୁ ଏଟାକୁ ବହୁତ କେୟାରଫୁଲି କରିବେ। ଏଟା ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ହାତ ପୁରା ଲଗାତାର ଚଲାଉଥିବେ, ଜମା ବି ଛାଡ଼ିବେନି, କାରଣ ଏଇ ସମୟରେ ଜଳିଗଲେ ପୁରା ଆପଣଙ୍କର ଗୁଲାବଜାମୁନ ଖରାପ ହେଇଯିବ। ତେଣୁ କଣ୍ଟିନ୍ୟୁଅସ୍ ଚଲେଇକି ଆକୁ ଗାଢ଼ା କରିବା କନସିଷ୍ଟେନ୍ସିକୁ। ଦେଖନ୍ତୁ, ଧୀରେ ଧୀରେ ପୁରା ସେ ଟାଇଟ୍ ହେଇ ଆସିଲାଣି, ଆଉ ଟିକେ ସମୟ ଭିତରେ ହେଇଯିବ। ଦେଖନ୍ତୁ କେମିତି ହେଇଗଲାଣି ପୁରା। ତାକୁ ଆମେ ପୁରା ପୁରା ଥଣ୍ଡା କରିବାନି, କିନ୍ତୁ ମାନେ ଯେତେବେଳେ ଆମେ ମଇଦା ମିକ୍ସ କରିବା ସେ ସମୟରେ ଟିକେ ୱାର୍ମ ଥିବ କରିବା। ଆଉ ତାପରେ ଆମେ ଚାଷନୀଟା ବି ମୁଁ ଦେଖେଇବି ଆପଣଙ୍କୁ କେମିତି କରିବେ ଚାଷନୀ। ଦେଖନ୍ତୁ, ଆମର ହେଇଗଲା ପୁରା ଖୋଆଟା। ଏବେ ଆମେ ୟାକୁ ବାହାର କରିଦେବା, ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚାଷନୀ ବନେଇବା, ତାର ଶିରାଟା କେମିତି ବନେଇବା। ଆସନ୍ତୁ ଏବେ ଆମେ ଗୁଲାବଜାମୁନ ପାଇଁ ତାର ଶିରାଟା ପ୍ରସ୍ତୁତ କରିବା। ତାର ଯେଉଁ ପାଣି ଲିକ୍ୱିଡ଼ଟା ଯେମିତି ଜାମୁନଟା ପୁରା ବୁଡ଼ିକି ରହିବ।
ଏଠି ମୁଁ 2 କପ୍ ଚିନି ନେଇଛି। ଏଠି ମୁଁ 2 କପ୍ ପାଣି ନେଇଛି।
ଏଇଟା ପୁରା ଚିନିଟା ମିଶିଯିବା ଦରକାର, ସେତିକି ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆ ଦେହରେ ଆମେ ଗୋଲାପ ଜଳ ବି ଦେଇଦେବା, କେଶର ବି ଦେଇଦେବା, କାର୍ଡମମ୍ ପାଉଡର। ବର୍ତ୍ତମାନ ଆମର ଚିନି ଭଲ ଭାବରେ ମିଶି ଯାଇଛି। କିଛି ସେମିତି ଚିପଚିପା, ବାସ୍ ଯେମିତି ଅଏଲ୍ର କନସିଷ୍ଟେନ୍ସି ସେଇଭଳିଆ କନସିଷ୍ଟେନ୍ସି, ହାତଟା ଏମିତି ହେଇଯିବା ଦରକାର। ଏତିକିରେ ହିଁ ରେଡ଼ି ହେଇଗଲା ଆମର ଚାଷନୀ। ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା। ଆମେ ଏବେ ଫ୍ରାଏ କରିବା ଗୁଲାବଜାମୁନ। ଦେଖନ୍ତୁ, ଆମର ଖୋଆ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆ ଦେହରେ 4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ମଇଦା, ସେଟା ମିକ୍ସ କରିବା। 4 ସ୍ପୁନ୍ ନେଇଛି ବେକିଂ ପାଉଡର, ଯେଉଁଟା ଆମେ କେକ୍ରେ ୟୁଜ୍ କରୁଛେ ସେଇଟା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା।
ଅଳ୍ପ ଟିକେ ମୁଁ ଗୁଜୁରାତି ଗୁଣ୍ଡ ଦେଇଛି। ଦେଖନ୍ତୁ, ଏଟାକୁ ପୁରା ଭଲ ଭାବରେ ମିକ୍ସ କରିବେ। ଯେତେ ଭଲ କି ମିକ୍ସ କରିବେ, ସେମିତି ଗୁଲାବଜାମୁନରେ ବିଲକୁଲ କ୍ରାକ୍ ବି ହେବନି। ଦେଖନ୍ତୁ, ଯେତେବେଳେ ଆପଣ ଶିରାଟା ପ୍ରିପେୟାର କରିବେ, ସେତେବେଳେ ଏଇ ସାଇଡ଼୍ରେ ଚିନି ଗୁଡ଼ାକ କ୍ରିସ୍ପି ହେଇକି ଲାଗିଯାଏ। ତ ଆପଣ ସେଇ ସମୟରେ କ'ଣ କରିବେ ନା, ସାଇଡ଼୍ରେ ଏଇ ସାଇଡ଼୍ ଗୁଡ଼ାକରେ ଅଳ୍ପ ଟିକେ ଘିଅକୁ ଟିସ୍ୟୁ ପେପରରେ ନେଇକି ଏମିତି ଲଗେଇଦେବେ, ତାହେଲେ ଚିନି ଆଉ କ୍ରିସ୍ପି ହେବନି। ବର୍ତ୍ତମାନ ଏଇଟା ଆମେ ପୁରା ୱାର୍ମ କରିକି ତାପରେ ଆମେ ତା ଦେହରେ ଗୁଲାବଜାମୁନ ପକାଇବା। ଦେଖନ୍ତୁ, ଆ ଭିତରେ ଏମିତି ଗୋଟେ ଫାଙ୍କ କରିକି ତା ଭିତରେ ମୁଁ ଗୋଟେ ଛୋଟ କିସମିସ୍ ଦେଇଛି। ଯଦି ଆପଣଙ୍କ ପାଖରେ ବଡ଼ କିସମିସ୍ ଅଛି, ତାହେଲେ ତାକୁ ଆପଣ, ମୁଁ କାଟିକି ବି ଛୋଟଟେ କରିକି ଦେଇଛି। ପୁରା ଏଇଟା ପୁରା ଯେମିତି ଜମା ବି କ୍ରାକ୍ ହେବନି, ସେଇଟା ଦେଖିବେ। ଅଏଲ୍ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଛାଡ଼ିବା। ଏକା ସାଙ୍ଗରେ ବେଶୀ ଛାଡ଼ିବା ନା, ସାଇଡ଼୍ରେ ଏମିତି ଅଏଲ୍କୁ ହଲେଇବେ, ତାକୁ କିଛି କରିବେନି। ଦେଖନ୍ତୁ, ଏ ପୁରା ହେଇଗଲାଣି ଗୋଲ୍ଡେନ୍ କଲର୍ର। ଏବେ ଆମେ ୟାକୁ ବାହାର କରିଦେବା। ଆପଣ ଆଉ ଯଦି ଟିକେ ଅଧିକ ଗୋଲ୍ଡେନ୍ କରିବାକୁ ଚାହୁଁଥିବେ, ତାହେଲେ ରଖିପାରିବେ ଆଉ ଟିକେ ସମୟ। ମୋର ହେଇଗଲାଣି, ଏବେ ଆମେ ବାହାର କରିଦେବା। ଏବେ ଆମେ ଏଗୁଡ଼ାକ ପକାଇଦେବା। ଏଇଟା ବି ୱାର୍ମ ଅଛି, ଦୁଇଟା ଯାକ ୱାର୍ମ ଅଛି। ବର୍ତ୍ତମାନ ଆମେ ୟାକୁ ଏମିତି ଏମିତି କରୁଥିବା ଆଉ ଡୁବଉଥିବା। ଦେଖନ୍ତୁ, ଆମର ଗୁଲାବଜାମୁନ ପୁରା ରେଡ଼ି ହେଇଗଲା। ୟାକୁ ଆମେ 2 ଘଣ୍ଟା ପାଇଁ ଏମିତି ଚାଶନୀରେ ଭିଜେଇକି ରଖିବା, ତାପରେ ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କଲି ଗୁଲାବଜାମୁନ। ମୁଁ ଯେମିତି କଲି, ଆପଣମାନେ ସେମିତି ଫଲୋ କରନ୍ତୁ ରେସିପିକୁ। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି, ଫ୍ଲେଭର ଆଉ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚିତ ଘରେ କରନ୍ତୁ। ଆଉ ତା'ର ଖୁଆର ରେସିପି ଯେମିତି ମୁଁ ଆପଣମାନଙ୍କୁ କହିଲି, ତାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ଭଲ ଖୁଆ ବନିବ ଘରେ। ଆଉ ଆପଣମାନେ ମୋର ରେସିପିକୁ ଫଲୋ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଗ ଭିଡ଼ିଓ ଗୁଡ଼ିକ ବି ଭଲ ଲାଗୁଥିବ ବୋଲି। ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ରହୁଛି, ବାଏ।